ଏମବିସି ଟିଭିର ରିୟଲିଟି ଶୋ ଆମରି ସ୍ୱରର ଯାଜପୁର ଅଡିସନ୍ ବିରଜା କଲ୍ୟାଣ ମଣ୍ଡପ ଠାରେ ଆରମ୍ଭ ହୋଇଯାଇଛି। ଅଡିସନ୍ ବିଚାରକ ଭାବେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ମନୋଜ ରଥ, ଯଜ୍ଞ ଦାସ, ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ, MBC TV general manager ଓ ଆମରି ସ୍ୱର ରିୟଲିଟି ଶୋର କ୍ରିଏଟିଭ୍ ଡିରେକ୍ଟର ଶ୍ୟାମା ପ୍ରସାଦ ମିଶ୍ର, ନିର୍ଦ୍ଦେଶକ ଶୈଳେନ୍ଦ୍ର ମିଶ୍ର, ପ୍ରୋଗ୍ରାମିଂ ହେଡ୍ କଳ୍ପନା କରନ ଓ କାର୍ଯ୍ୟକ୍ରମ ପ୍ରଯୋଜିକା ଯଶୋଦା ବାରିକ ଉପସ୍ଥିତ ଥିଲେ।
ଆମରି ସ୍ୱର ଗୋଟେ ରିୟଲିଟି ଶୋ, ଯେଉଁଟାକି ଆମେ ଆରମ୍ଭ କରିଥିଲୁ ଭୁବନେଶ୍ୱରରେ। ପ୍ରଥମ ଅଡ଼ିସନ୍ ହେଇଥିଲା, ତା ଦେହରେ ବହୁତ ସଂଖ୍ୟାରେ ପିଲା ଯୋଗ ଦେଇଥିଲେ। ତାପରେ ଆମେ ପୁରୀରେ ଅଡ଼ିସନ୍ କରିଥିଲୁ ଏବଂ ଆହୁରି ଡିମାଣ୍ଡ ଯେତେବେଳେ ବହୁତ ବହୁତ ପିଲାଙ୍କର ବଢ଼ିଲା, ଭୁବନେଶ୍ୱର, କଟକ, ଆମର ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ତେଣୁ ଆମକୁ ଭୁବନେଶ୍ୱର ଆଉ ଥରେ କରିବାକୁ ପଡ଼ିଲା ଏବଂ ତାପରେ ପରବର୍ତ୍ତୀ ସମୟରେ ଆମେ ଯାଜପୁର କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ। ମୁଁ ତ କିଛି ଦିନ ପୂର୍ବରୁ ଆସିଥିଲି ଏବଂ ମାଆଙ୍କର ଆଶୀର୍ବାଦ ନେଇକରି ଯାଇଥିଲି। ତେଣୁ ଆମର ଆଜି ଚାଲିଛି, ବହୁତ ଭଲ ରେସ୍ପନ୍ସ ଅଛି।
ଆକ୍ଚୁଆଲି ଆମର ଅଡ଼ିସନ୍ ପୁରୀ ଆଉ ଭୁବନେଶ୍ୱର ପରେ ଆମେ ଆସିଥିଲୁ ଯାଜପୁର ବିରଜା କ୍ଷେତ୍ରକୁ, ଆଉ ବହୁତ ସଂଖ୍ୟାରେ ପାର୍ଟିସିପାଣ୍ଟ ଏଠି ଯୋଗ ଦେଇଛନ୍ତି, ଯେଉଁଟାକି ଏବେ ବି ଆସୁଛନ୍ତି, ଆହୁରି ସରିନି। ତ ଆମେ ଭାବୁଛୁ ଆମର ପ୍ରୋଗ୍ରାମ୍ ସକ୍ସେସ୍ ହେଇଛି। ଆମେ ମେ ମାସରୁ ସୁଟିଂ ଷ୍ଟାର୍ଟ କରିବୁ ଆଉ ବହୁତ ଭଲ ଟ୍ୟାଲେଣ୍ଟେଡ଼ ପିଲା ମଧ୍ୟ ମିଳିଛନ୍ତି ସବୁ ଜାଗାରେ। ତ ହୋପ୍ ଏଇ ପ୍ରୋଗ୍ରାମ୍ ଆମକୁ ସକ୍ସେସ୍ ଦେବ।
ଆମରି ଶୋର ରିୟଲିଟି ଶୋ MBC ତରଫରେ ହେଇଛି। ତ ନିହାତି ଆମେ ପୁରୀ କୁହନ୍ତୁ, କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ସବୁ ଜାଗାରୁ ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ଆମେ ବାଛି ସାରିଲୁଣି। ଆହୁରି ଏଇ ରାଉଣ୍ଡ ନୁହେଁ, ଆଉ ଫାଇନାଲ୍ ରାଉଣ୍ଡ ବି ଅଛି, ବହୁତ ସାରା ରାଉଣ୍ଡ ଅଛି। ତ ପିଲାମାନଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି ସିଙ୍ଗିଂକୁ ନେଇକି, ସେମାନଙ୍କର ଗୋଟେ ଯେଉଁ ସ୍ୱପ୍ନ ଅଛି, ତ ଆମେ କିଛି ମାତ୍ରାରେ ସେଟା ପୂରଣ କରିବା ପାଇଁ ଚେଷ୍ଟା କରିଛୁ। ତ ନିହାତି ଆମେ ବହୁତ ବଛା ବଛା ପିଲାମାନଙ୍କୁ ସିଲେକ୍ସନ୍ କରିଛୁ ଆଉ ହୋପଫୁଲି କି ଶୋ ବହୁତ ଆଗକୁ ବହୁତ ଭଲ ଯିବ।
ଯାଜପୁରରେ ଖାଲି ଯାଜପୁରର ପିଲା ନାହାନ୍ତି, ଭଦ୍ରକରୁ ପିଲା ଅଛନ୍ତି, ଜଳେଶ୍ୱରରୁ ପିଲା ଅଛନ୍ତି, ଦେଓଗଡ଼ରୁ ପିଲା ଅଛନ୍ତି, କେନ୍ଦ୍ରାପଡ଼ାରୁ ପିଲା ଅଛନ୍ତି ଆଉ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଏଠିକି ଆସିଛନ୍ତି। MBC ଚ୍ୟାନେଲର ଲକ୍ଷ୍ୟ ଥିଲା ଯେଉଁମାନେ ଲୁକାୟିତ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ସମାଜର ଆଗ ସ୍ରୋତକୁ ଆଣିବା, ସଙ୍ଗୀତ ଲାଇନରେ ସେମାନଙ୍କୁ ଆଗ ସ୍ରୋତରେ ଆଣିବା। ତ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଠୁ ଆମେ କିଛି ଉପକୃତ ହେଲୁ। ବହୁତ ଭଲ ପିଲା ଅଛନ୍ତି, ବହୁତ ଭଲ ପିଲା ବି ଆମେ ପାଇଛୁ। ମିନିମମ୍ 60-70 ପିଲା ବର୍ତ୍ତମାନ ସୁଦ୍ଧା ପାର୍ଟିସିପେଣ୍ଟ କଲେଣି। ତାଙ୍କ ଭିତରୁ ଆମେ ବହୁତ ଭଲ ଭଲ ପିଲା ବାଛିଛୁ ଆଉ କାଲି ଦିନରେ ସଙ୍ଗୀତ ଦୁନିଆରେ ସେମାନେ ଗୋଟେ ଗୋଟେ ସେୟାର।
ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ଏକ ଉଦାହରଣ ହେବ, କାରଣ ଲୁକାୟିତ ପ୍ରତିଭାମାନେ ଲୋକଲୋଚନ ଆସିବା ପାଇଁ ଯେଉଁ ଅଭିନବ ପ୍ରୟାସ MBC TV ମାଧ୍ୟମରେ ହୋଇପାରିଛି। ଆଉ ଏଥିରେ ବରିଷ୍ଠ ବିଚାରକମାନେ ଅଛନ୍ତି ଆମ ଗହଣରେ। ଆଉ ବିଶେଷ କରି ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ସୁଯୋଗ ପାଉନାହାନ୍ତି ଏବଂ ତାଙ୍କର କଳା ପ୍ରଦର୍ଶନ କରିପାରୁନାହାନ୍ତି, ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ ସେମାନେ କଳା ପ୍ରଦର୍ଶନ ଦେଖାଇବେ। ଆଜି ମଧ୍ୟ 100ରୁ ଉର୍ଦ୍ଧ୍ୱ ପିଲା ଏଠି ଅଛନ୍ତି, 70 ଖଣ୍ଡ ପିଲା ଆମର ପ୍ରେଜେଣ୍ଟ ଅଛନ୍ତି। ମୁଁ ଆଶା କରି ବିଭିନ୍ନ ତାଙ୍କର ନିଜର କଳା ପ୍ରଦର୍ଶନ କରିଛନ୍ତି ଏବଂ ସେ କଳା ପ୍ରଦର୍ଶନ ମାଧ୍ୟମରେ ନିଜକୁ ସେ ପ୍ରତିଷ୍ଠିତ କରିବାର MBC TV ମାଧ୍ୟମରେ ଜାରି ରଖିଛନ୍ତି।
ଅଲ୍ ଓଡ଼ିଶା ଭିତରେ ଆମେ ଯେଉଁ ଟ୍ୟାଲେଣ୍ଟ ବାଛୁଛୁ, ପ୍ରାୟ ଏଇଟା ହେଉଛି ଯାଜପୁର ବୋଧେ ଆମର ଶେଷ ଜାଗା, ଯେଉଁଟାକି ଆମେ ବହୁତ ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ଦେଖୁଛୁ। ଅନେକ ଟ୍ୟାଲେଣ୍ଟେଡ଼ ପିଲା ଆମେ ସିଲେକ୍ସନ୍ କରିସାରିଲୁଣି ଅଲରେଡ଼ି। ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ସେଥିପାଇଁକା ମୁଁ ଶ୍ରେୟ ଦେବି MBC ଟିଭିକୁ, ଯାହା ହଉ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ତିଆରି କରିଛନ୍ତି, ସଙ୍ଗୀତର ମହାମଞ୍ଚ ଆମରି ସ୍ୱର। ଆଉ ସେଇ ୟା ଦ୍ୱାରା ସେ କିଛି ନୂଆ ଟ୍ୟାଲେଣ୍ଟକୁ ସେମାନେ ପାଇପାରିବେ। ଆଗତ ଭବିଷ୍ୟତ ପାଇଁକା ଆମର ସେମାନେ ପ୍ଲେବ୍ୟାକ୍ ସିଙ୍ଗର କାମ ମଧ୍ୟ ତୁଲେଇବେ।